ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଜାଣିପାରିବେ ଆପଣ ନିଜର ଭାଗ୍ୟ ସମ୍ବନ୍ଧରେ। ଏହା ହନୁମାନ ଜ୍ୟୋତିଷ ଅଙ୍କ ଶାସ୍ତ୍ର। ନିଜେ ନିଜର ଭାଗ୍ୟ ସମ୍ବନ୍ଧରେ ସଙ୍ଗେ ସଙ୍ଗେ ଜାଣିପାରିବେ ଏବଂ ତାହାର ପ୍ରତିକାର ସମ୍ବନ୍ଧରେ ମଧ୍ୟ ଆପଣ ଅବଗତ ହୋଇପାରିବେ। ଏ ବିଷୟରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିରେ ଦିଆଯାଇଥିବା ଅଙ୍କ ଚାର୍ଟ ଉପରେ ନିଜର ତର୍ଜନୀ ଆଙ୍ଗୁଳି ରଖି ନିଜର ଭାଗ୍ୟକୁ ନିଜେ ଜାଣି ରଖନ୍ତୁ। ଆଙ୍ଗୁଳି ରଖିବା ପୂର୍ବରୁ ଆଖିକୁ ବନ୍ଦ କରି ଓଁ ରାମାୟ ନମଃ, ଓଁ ରାମାୟ ନମଃ, ଓଁ ରାମାୟ ନମଃ ଏହିପରି ତିନିଥର ଉଚ୍ଚାରଣ କରି ନିଜର ତର୍ଜନୀ ଆଙ୍ଗୁଳିକୁ କୌଣସି ଏକ ଅଙ୍କ ଉପରେ ରଖନ୍ତୁ। ତାପରେ ଆଖି ଖୋଲି ଦେଖନ୍ତୁ ଯେଉଁ ନମ୍ବର ଉପରେ ଆପଣ ଆଙ୍ଗୁଳି ରଖିଛନ୍ତି। ତାପରେ ଜାଣନ୍ତୁ ଆପଣଙ୍କର ଭାଗ୍ୟକୁ। ଏହାର ପ୍ରୟୋଗ ମାତ୍ର ଗୋଟିଏ ଥର କରିପାରିବେ। ଯଦି ଆପଣ ତର୍ଜନୀ ଆଙ୍ଗୁଳି 1 ଉପରେ ରଖିଛନ୍ତି, ତେବେ ଧନ ଲାଭ ହେବ, ମାନ ସମ୍ମାନ ବୃଦ୍ଧି ହେବ, ଅଟକିଥିବା ଧନ ତୁରନ୍ତ ପ୍ରାପ୍ତ ହେବ ଏବଂ କରଜରୁ ମଧ୍ୟ ମୁକ୍ତି ପାଇପାରିବେ। ଯଦି ଆପଣ 2 ଉପରେ ଆଙ୍ଗୁଳି ରଖିଛନ୍ତି, ତେବେ ଧନହାନି ହେବାର ଯଥେଷ୍ଟ ସମ୍ଭାବନା ଦେଖାଦିଏ। ଅଚାନକ ଧନ ଖର୍ଚ୍ଚ ହେବା ଭଳି ସମସ୍ୟା ଦେଖାଦେଇଥାଏ। ଯଦି ଆପଣଙ୍କ ଆଙ୍ଗୁଳି 3 ଉପରେ ରଖୁଛନ୍ତି, ତେବେ ଆପଣଙ୍କ ପ୍ରିୟଜନ ବ୍ୟକ୍ତିଙ୍କ ସହ ସାକ୍ଷାତ ହେବ। ଯଦି କୌଣସି ସ୍ତ୍ରୀ ଲୋକ ତାଙ୍କ ଆଙ୍ଗୁଳିକୁ 3 ଉପରେ ରଖିଥାନ୍ତି, ତେବେ ତାଙ୍କୁ କୌଣସି ଧନବାନ ବ୍ୟକ୍ତିଙ୍କ ସହିତ ଭେଟ ହୋଇଥାଏ। କୌଣସି ଯୁବକ ଯଦି 3 ଉପରେ ଆଙ୍ଗୁଳି ରଖିଥିଲେ, କୌଣସି ସୁନ୍ଦରୀ ସ୍ତ୍ରୀ ସହିତ ତାଙ୍କର ଭେଟ ହୋଇଥାଏ। ଯଦି ଆପଣ 4 ଉପରେ ଆଙ୍ଗୁଳି ରଖୁଛନ୍ତି, ତେବେ କୌଣସି ରୋଗ ବ୍ୟାଧିରେ ପୀଡ଼ିତ ହେବାର ସମ୍ଭାବନା ଦେଖାଦେଇଥାଏ। ତେଣୁ ସାବଧାନ ରହିବା ସହ ଏଥିରୁ ପ୍ରତିକାର ନିମନ୍ତେ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଇ ସେଠାରେ ଚାମେଲି ତେଲର ଦୀପ ଜଳାଇବେ। ଯଦି 5 ଉପରେ ଆଙ୍ଗୁଳି ରଖୁଛନ୍ତି, ତେବେ ଯେଉଁ କାମ ବିଷୟ ନେଇ ଆପଣ ଚିନ୍ତିତ ଅଛନ୍ତି, ସେ କାମ ନିଶ୍ଚୟ ପୂରଣ ହେବ। ଦୀର୍ଘ ଦିନରୁ ଅଟକି ରହିଥିବା କାମ ନିଶ୍ଚୟ ପୂରଣ ହୋଇଥାଏ ଏବଂ ଆପଣ କୌଣସି ନୂଆ ଯୋଜନା କରିବା ପାଇଁ ଆଗ୍ରହ ପ୍ରକାଶ କରିବେ ଏବଂ ସେଥିରେ ମଧ୍ୟ ସଫଳତା ଲାଭ କରିପାରିବେ। ଯଦି ଆପଣ 6 ଉପରେ ଆଙ୍ଗୁଳି ରଖୁଛନ୍ତି, ତେବେ କଳି ଝଗଡ଼ା ହେବାର ସମ୍ଭାବନା ଦେଖାଯାଇଥାଏ। ପୁରୁଣା ବିବାଦ ପୁଣି ମୁଣ୍ଡ ଟେକିଥାଏ। ପତି ପତ୍ନୀ ମଧ୍ୟରେ ବିବାଦ, ପିତା ପୁତ୍ର ମଧ୍ୟରେ ବିବାଦ ମଧ୍ୟ ଦେଖାଦେଇଥାଏ। ଯଦି 7 ଉପରେ ଆଙ୍ଗୁଳି ରଖୁଛନ୍ତି, ତେବେ ସନ୍ତାନ ସୁଖ ପ୍ରାପ୍ତ ହେବ। ସନ୍ତାନ ପ୍ରାପ୍ତି ହେବାର ଯୋଗ ଥାଏ। କୌଣସି ଚାକିରି ଧନ୍ଦାରେ ନିଯୁକ୍ତି ହେବା ପାଇଁ ସନ୍ତାନମାନଙ୍କ ପାଇଁ ସୁଯୋଗ ସୃଷ୍ଟି ହୋଇଥାଏ। କୌଣସି ବଡ଼ ଖୁସି ଖବର ପାଇବାର ସମ୍ଭାବନା ଦେଖାଯାଇଥାଏ। ଯଦି 8 ଉପରେ ଆପଣ ଆଙ୍ଗୁଳି ରଖୁଛନ୍ତି, ତେବେ ଜୀବନରେ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥାଏ। ଅପମାନ ପାଇବାର ମଧ୍ୟ ସମ୍ଭାବନା ଦେଖାଯାଇଥାଏ। କୌଣସି ବ୍ୟକ୍ତି ଆପଣଙ୍କ ସହ ବିଶ୍ୱାସଘାତକତା ମଧ୍ୟ କରିପାରନ୍ତି। ତେଣୁ ଆଖି ବୁଜି କାହାରିକୁ ବିଶ୍ୱାସକୁ ନେବେ ନାହିଁ। ଏହାର ପ୍ରତିକାର ନିମନ୍ତେ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। 9 ଉପରେ ଆଙ୍ଗୁଳି ରଖିଥିଲେ ବହୁଦିନରୁ ଚାଲିଥିବା ମାଲି ମକଦ୍ଦମାରେ ବିଜୟ ଲାଭ ହୋଇଥାଏ। ପ୍ରତ୍ୟେକ କାମରେ ବିଜୟ ଲାଭ ନିଶ୍ଚୟ ହେବ। ହଜିଯାଇଥିବା କୌଣସି ବସ୍ତୁକୁ ଫେରି ପାଇବେ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ହନୁମାନ, ଜୟ ଶ୍ରୀରାମ। ରହୁଛି, ଧନ୍ୟବାଦ, ନମସ୍କାର।